ବ୍ୟାଟେରୀ ଚାଳିତ ସ୍ୱଚ୍ଛ ଗାଡ଼ି ଏବେ ପ୍ରଦାନ କରାଯାଇଛି। ହଁ ଆଜ୍ଞା, ଆଉ ପ୍ରଦୂଷଣ ହେବନି। ଏବେ ବ୍ୟାଟେରୀ ବ୍ୟବହାର କରି ଏଭଳି ଗାଡ଼ି ଚଳାଇବେ ଆଉ ସହରକୁ ସ୍ୱଚ୍ଛ ରଖିବେ। ଭଦ୍ରକ ବ୍ଲକର ବାଉଦପୁର ପଞ୍ଚାୟତକୁ ପ୍ରଥମ ଥର ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ଅନୁଯାୟୀ ବ୍ୟାଟେରୀ ଚାଳିତ ସଫେଇ ଗାଡ଼ି ପ୍ରଦାନ କରାଯାଇଛି। ବାଉଦପୁରଠାରେ ଆୟୋଜିତ ଏକ ସଭାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବେଦାନ୍ତ ଫେକର ମୁଖ୍ୟ ନିର୍ବାହୀ ଅଧିକାରୀ ବଲବନ୍ତ ସିଂ ରାଥୋଡ, ବ୍ଲକ ଅଧ୍ୟକ୍ଷା ଓ ସ୍ଥାନୀୟ ସରପଞ୍ଚ ଜାନକୀ ଚାନ୍ଦଙ୍କ ସାହୁଙ୍କ ସହ ବହୁ ଅତିଥିଙ୍କ ଉପସ୍ଥିତିରେ ବ୍ୟାଟେରୀ ଚାଳିତ ସଫେଇ ଗାଡ଼ି ପ୍ରଦାନ କରାଯାଇଥିଲା। ତେବେ ଦୁଇ ବ୍ୟାଟେରୀ ଚାଳିତ ସଫେଇ ଗାଡ଼ି ଦ୍ୱାର ଦ୍ୱାର ବୁଲି ଅଳିଆ ସଂଗ୍ରହ କରିବ। ଦୁଇ ଗାଡ଼ିର ଚାଳକ ଦାୟିତ୍ୱରେ ଦୁଇ ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଆଗକୁ ଅନ୍ୟ ପଞ୍ଚାୟତଗୁଡ଼ିକୁ ମଧ୍ୟ ଏହି ସଫେଇ ଗାଡ଼ି ଯୋଗାଇ ଦିଆଯିବ। ତେବେ ସଫେଇ ଗାଡ଼ି ମିଳିବା ଦ୍ୱାରା ପଞ୍ଚାୟତଗୁଡ଼ିକରୁ ଅଳିଆ ଆବର୍ଜନା ସଫା ହେବା ସହ ପରିବେଶ ସ୍ୱଚ୍ଛ ରହିବ ବୋଲି ଉପସ୍ଥିତ ଥିବା ଅତିଥିମାନେ କହିଛନ୍ତି।
विभिन्न परियोजनाओं के माध्यम से हमने समाज के सभी वर्गों के लिए कुछ न कुछ करने का प्रयास किया है। हेल्थ के अंदर, एजुकेशन के अंदर, लाइवलीहुड के अंदर, हरियाली के माध्यम से। और उन्हीं परियोजनाओं में से एक स्वच्छ भारत अभियान के तहत एक ये जो इनिशिएटिव है सॉलिड वेस्ट मैनेजमेंट का, तो एक बाउदपुर से इसकी शुरुआत हुई है।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଦୁଇଟି ଗାଡ଼ି ଦେଇଛନ୍ତି। ଏହି ଗାଡ଼ି ଡ୍ରାଏ ବର୍ଜ୍ୟବସ୍ତୁ ଏବଂ ଆପଣଙ୍କର ଓଦା ଯେଉଁ ବର୍ଜ୍ୟବସ୍ତୁ, ଶୁଖିଲା ଏବଂ ଓଦା ଦୁଇଟି ଯାକ ପାଇଁ ସେପାରେଟ୍ ଚେମ୍ବର ହେଇଥିବା ବ୍ୟାଟେରୀ ଚାଳିତ ଗାଡ଼ି ଦୁଇଟି ଦେଇଛନ୍ତି। ଏହି ଗାଡ଼ିକି ପଞ୍ଚାୟତର ବିଭିନ୍ନ ସ୍ଥାନରୁ ଯେଉଁ ବର୍ଜ୍ୟବସ୍ତୁ କଲେକ୍ସନ୍ କରିବ।
ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।